ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ଯଦି ତାରିଣୀ ଆଖିର ତାରା ଧାରାବାହିକ ଦେଖୁଥାନ୍ତେ, ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଚ୍ୟାନେଲକୁ ଦୟାକରି ସବସ୍କ୍ରାଇବ୍ କରନ୍ତୁ। ଦର୍ଶକ ବନ୍ଧୁ, ଆପଣମାନେ ଦେଖିଛନ୍ତି ବାର୍ଥଡେ ସେଲିବ୍ରେସନ୍ ପାଇଁ ସମସ୍ତେ ଉତ୍ସାହିତ ଓ ରିଙ୍ଗ ସେରିମନି ମଧ୍ୟ ତରୁଣଙ୍କର ହେବ ଓ ସକାଳୁ ସେ ପୂଜା ପାଠ ସାରି ଯାଉଛନ୍ତି ଓ ସମସ୍ତେ ଏକ୍ସାଇଟେଡ଼ ଅଛନ୍ତି। ଓ ଏପଟେ ତାରା କହୁଛନ୍ତି, ଏ ଖୁସିରେ ଭାଗିଦାର ମୁଁ ହେବିନି, ମୁଁ ପଳାଉଛି। ଓ ସେ ମନ୍ଦିରକୁ ଯାଇଛନ୍ତି, ସେଠୁ ଠାକୁରଙ୍କୁ ପ୍ରାର୍ଥନା କରୁଛନ୍ତି ଓ କହୁଛନ୍ତି, ଏମିତି ମୋ ସହିତ କ'ଣ ପାଇଁ କରୁଛ? ସେପଟେ ତାରିଣୀ ଚିଠି ପାଇଛନ୍ତି ତାରାଙ୍କର ଓ ସେ ଘର ଛାଡ଼ି ଚାଲି ଯାଉଛନ୍ତି ବୋଲି ଚିଠି ଲେଖିଛନ୍ତି ଓ ଏଥିପାଇଁ କାନ୍ଦୁଛନ୍ତି ଓ କହୁଛନ୍ତି, ଏସବୁ ମୋ ସବୁ ପାଇଁ ହେଲା। ଓ ଠିକ୍ ସେ ସମୟରେ ଆସୁଛନ୍ତି ତରୁଣ, କହୁଛନ୍ତି, କ'ଣ ହେଲା ଭାଉଜ? ଏହାପରେ ଚିଠି ପଢ଼ୁଛନ୍ତି ଓ ତାରା ଏମିତି କରିବେ ବୋଲି ସେ ବିଶ୍ୱାସ କରିପାରୁନାହାନ୍ତି। ଏହାପରେ ସେ ଫୋନ୍ କରିଛନ୍ତି ଓ କହିଛନ୍ତି ଯେ ଯଦି ତୁମେ ଏଇ ମୁହୂର୍ତ୍ତରେ ଏଇଠିକି ନ ଆସ, ତାହେଲେ ଏଇ ରିଙ୍ଗ ସେରିମନି ହେଇପାରିବନି କି ମୋ ମ୍ୟାରେଜ୍ ହେଇପାରିବନି, ମୁଁ ଏଇଠି ଅଟକିଯିବି। କ'ଣ କରିବେ ନ କରିବେ ତାରା ଜାଣିପାରୁନାହାନ୍ତି। ଏପଟେ ପିଉସୀ ମା ପରିବାର ଲୋକଙ୍କ ଆଗରେ କହୁଛନ୍ତି ଓ ତୁଷାରକୁ କହୁଛନ୍ତି ଯେ ତାରା ଥିଲେ ଏ ଘରେ କିଛି ନା କିଛି ସମସ୍ୟା ହେଉଛି ଆଉ ତାରିଣୀ ତା କର୍ତ୍ତବ୍ୟ ଭୁଲି ଯାଉଛି, ସେ କେବଳ ତାରା ତାରା ହିଁ ହେଉଛି, ତେଣୁକରି ସେ ଘରର ଚିନ୍ତା କି ମଙ୍ଗଳ ଚିନ୍ତା କରୁନି। ଏହାପରେ ତାରିଣୀ କହୁଛନ୍ତି, ହଁ ଠିକ୍ କଥା, ସେଇଥିପାଇଁ ମୁଁ ରିଙ୍ଗ ସେରିମନିକୁ ଆଖି ବୁଜି ଆକ୍ସେପ୍ଟ କରିନେଇଛି। ଗୋଟେ ତ୍ରିଷାକୁ ତୁଷାର କହୁଛନ୍ତି ଯେ ତୁମ ଡ୍ୟାଡ଼କୁ ଡାକିବ, କାରଣ ସେଦିନ ଭଳି କିଛି ହେବନି, ତେଣୁକରି ଏ ବାହାଘରରେ ସିଏ ବି ଭାଗିଦାର ନୁହନ୍ତୁ। କିନ୍ତୁ ତ୍ରିଷା କହୁଛନ୍ତି, କେବଳ ବାହାଘର ସରିଯାଉ, ମୁଁ କ'ଣ କରିବି ଦେଖିବ। ସେପଟେ ତାରା ଏଇ କଥା ଚିନ୍ତା କରି କରି ତାଙ୍କ ମୁଣ୍ଡ ବୁଲେଇ ନେଇଛି ଓ ରୋଡ଼ରେ ସେ ପଡ଼ିଯିବା ଆଗରୁ ତରୁଣ ତାଙ୍କୁ ଖୋଜି ଖୋଜି ଧରି ପକାଇଛନ୍ତି ଓ କହିଛନ୍ତି, ତୁମକୁ ମୋ ସହିତ ଯିବା ପାଇଁ ପଡ଼ିବ, ନହେଲେ ରିଙ୍ଗ ସେରିମନି ହେଇପାରିବନି। ସେପଟେ ଏନଗେଜମେଣ୍ଟରେ ତରୁଣଙ୍କ ମା ଧରୁଛନ୍ତି ଓ ତ୍ରିଷା ତାଙ୍କୁ ଗାଳି କରୁଛନ୍ତି ଓ କହୁଛନ୍ତି, ଶୁଭ କାମରେ ଏଇ କ'ଣ ଅଶୁଭ କଥା ପୁରଉଛ? ମା ଏ କାମ କରିବେନି, ତୁମେ କ'ଣ ଜାଣିନ? ଓ ତାରିଣୀକୁ ଗାଳି କରୁଛନ୍ତି ଓ ବହୁତ ଅପମାନିତ ହୋଇଛନ୍ତି ରୁକ୍ମିଣୀ ଦେବୀ ଓ କହୁଛନ୍ତି, ତୁମେ ଚାହୁଁଛ ଯେ ତରୁଣ ଆଉ ମୋ ବାହାଘର ଆରମ୍ଭ ହେଉ।